3 ଦିନ ହେଲା ନା ଆୟକର ବିଭାଗର ରେଡ୍ ସରୁଛି ନା ସରୁଛି ଟଙ୍କା ଗଣା। ଯେତେ ଖୋଲୁଛି ସେତେ ବାହାରୁଛି। ତୃତୀୟ ଦିନରେ ବଲାଙ୍ଗୀରରେ ଚାଲିଛି ଆୟକର ବିଭାଗର ମାରାଥନ ରେଡ୍। ମଦ ବ୍ୟବସାୟୀଙ୍କ ଘରେ ଆଜି ବି ଆୟକର ଟିମ୍ର ରେଡ୍ ଚାଲିଛି। ସୁଦପଡ଼ାରେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ମିଳିଥିବା ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣତି ଚାଲିଛି। 6ଟି ଛୋଟ ଏବଂ ଗୋଟିଏ ବଡ଼ ମେସିନ୍ରେ ଚାଲିଛି ଟଙ୍କା ଗଣତି। ଅନ୍ୟ ବ୍ୟାଙ୍କରୁ ବି ମେସିନ୍ ମଗାଯାଇଛି। ସୁଦପଡ଼ା ଭାଟି ମ୍ୟାନେଜର ରାଜେଶ ସାହୁ ଏବଂ ଅନ୍ୟ 3 ଜଣ କର୍ମଚାରୀଙ୍କୁ ଷ୍ଟେଟ୍ ବ୍ୟାଙ୍କକୁ ଆଣି ଛାନଭିନ୍ କରୁଛନ୍ତି IT ଅଧିକାରୀ। ସେପଟେ ଟିଟଲାଗଡ଼ର ମଦ ଭାଟି ପଡ଼ାର ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ ହୋଇଛି। ସେଠାରୁ ପ୍ରାୟ 8 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ସମ୍ବଲପୁର ଧନୁପାଲିରେ ଥିବା ଦେଶୀ ମଦ ଭାଟିରେ ଚଢ଼ାଉ ବେଳେ ମିଳିଥିବା ଟଙ୍କାର ଗଣତି ଜାରି ରହିଛି। ଏଥିସହିତ ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଚାଲିଛି। ପୂର୍ବରୁ 200 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କିଏ ଏହି ଟଙ୍କା ରଖିଥିଲେ, ସେ ସବୁ ଦିଗକୁ ଟିକନିକ କରି ତଦନ୍ତ କରୁଛି IT ବିଭାଗ। ଆୟକର ବିଭାଗ ଡିଜି ସଞ୍ଜୟ ବାହାଦୁର ଭୁବନେଶ୍ୱରରେ ଥିବାରୁ ଏହି ତଦନ୍ତ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି।
ସାର୍, ଏ ଯୋଉ ଏମାନେ ଟଙ୍କା ସବୁ ସେ ଉପରେ କିଛି ଅବକାରୀ ବିଭାଗର ରହୁଛି କି କର୍ତ୍ତବ୍ୟ ଯେ କେତେ ଟଙ୍କା ଅଧିକା ରଖୁଛନ୍ତି, କୋଉଠୁ ଆଣୁଛନ୍ତି, କଣ?
ନାଇଁ, ସେ ବାବଦରେ ଆମକୁ ଇନଷ୍ଟ୍ରକ୍ସନ କିଛି ନାହିଁ। ତାର ଏମଆରପି କେତେ ହବା ଉଚିତ, କଣ କେମିତି କେତେ, ଏଇ ସବୁରେ କିଛି ନାହିଁ।
ସାର୍, ଏମାନେ ଯୋଉ ବିଭିନ୍ନ ଭାଟିରେ କୁହାଯାଉଛି ଟଙ୍କା ସବୁ ଲୁଚଉଛନ୍ତି ବୋଲି, ସେ ସମ୍ପର୍କରେ କିଛି ଖବର?
ସେ ସବୁ ବିଷୟରେ ଆମର କିଛି ଆମର ଜ୍ଞାତସାରରେ ନାହିଁ ସେ ଜିନିଷ।
ଆମର ବଲାଙ୍ଗୀର ବ୍ରାଞ୍ଚ ଏବଂ ସମ୍ବଲପୁର ବ୍ରାଞ୍ଚରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବା ପରେ ଏବେ ଦିଟା ଯାକ ବ୍ରାଞ୍ଚରେ ପଇସା ଗଣତି ଚାଲିଛି। ବର୍ତ୍ତମାନ ସେମାନେ କିଛି କହିନାହାନ୍ତି। କାଲିଠାରୁ ଗଣତି ଚାଲୁ ହେଇଛି, ଆଜି ବି ଚାଲୁ ଅଛି, ହୋଇପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି, ତାପରେ ଆକ୍ଚୁଆଲ ଆମାଉଣ୍ଟଟା ଜଣାପଡ଼ିବ। ଆଜି ଯଦି ଗଣତି ହେଇପାରିବ ନାହିଁ, ତାହେଲେ ଆସନ୍ତାକାଲି ବି ଗଣତି କରାଯିବ।